ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ରାଜ୍ୟ କ୍ୟାବିନେଟ୍ରେ 6 ବଡ଼ ଘୋଷଣା। କେଜିରୁ ପିଜି ମାଗଣା ଶିକ୍ଷା 2026-27 ଶିକ୍ଷାବର୍ଷରୁ ହେବ ଲାଗୁ। 8 ଲେନ୍ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଡେଟା ସେଣ୍ଟର 2.0 ପ୍ରକଳ୍ପ ପ୍ରତିଷ୍ଠାକୁ ବି ଅନୁମୋଦନ। ନଦୀ ଶଯ୍ୟାରେ ଜଳ ସଂରକ୍ଷଣ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ହ୍ୱାଟ୍ସଆପ୍ ୟୁଜର୍ସ ନେମ୍ ଫିଚର ନେଇ ମେଟାକୁ କେନ୍ଦ୍ର ସରକାରଙ୍କ ନୋଟିସ୍। 3 ଦିନ ଭିତରେ ଉତ୍ତର ଦେବାକୁ ରହିଛି ନିର୍ଦ୍ଦେଶ। ନୂଆ ଫିଚର ଯୋଗୁଁ ଠକେଇ ଓ ପ୍ରତାରଣାର ଆଶଙ୍କା କରି ନୋଟିସ୍ କଲା କେନ୍ଦ୍ର। ସନ୍ତୋଷଜନକ ଉତ୍ତର ନ ମିଳିବା ଯାଏଁ ଭାରତରେ ଚାଲୁ ହେବନି ନୂଆ ଫିଚର। ଦିଅର ଟାଙ୍ଗିଆ ଚୋଟରେ ଭାଉଜ ମୃତ, ପୁତୁରା ଗୁରୁତର। ଗଞ୍ଜାମ ଗାଙ୍ଗପୁର ପାଲକସଣ୍ଢା ଗାଁ ନିକଟରେ ହତ୍ୟାକାଣ୍ଡ। ପୂର୍ବ ଦିନର ବଚସାକୁ କେନ୍ଦ୍ର କରି ଆକ୍ରମଣ। ଘଟଣାସ୍ଥଳରେ ମୃତକ ଭାଉଜ ଭାସି ପ୍ରଧାନଙ୍କର ମୃତ୍ୟୁ, ପୁତୁରା ଗୁରୁତର। ଅଭିଯୁକ୍ତ ମୁରଲୀ ପ୍ରଧାନଙ୍କ ସହ 3 ଅଟକ। ଜୋର ଧରିଲା ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟା। ୟୁପିଏସ୍ସିକୁ 11 ଜଣିଆ ବରିଷ୍ଠ ଆଇପିଏସ୍ଙ୍କ ତାଲିକା ପଠାଇଲେ ସରକାର। ପୋଲିସ ପ୍ରଶାସନରେ ରହିଛି 30 ବର୍ଷର ଅଭିଜ୍ଞତା। ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କ ନାଁ ପଠାଇଥିଲେ ସରକାର। ଅଗଷ୍ଟ 16ରେ ଅବସର ନେବେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ରେ ଇଥାନଲ ପ୍ଲାଣ୍ଟର କରିବେ ଉଦ୍ଘାଟନ। ସମ୍ବଲପୁରରେ ଆଉଟର ରିଙ୍ଗ ରୋଡ ଭିତ୍ତିପ୍ରସ୍ତର। ବଡ଼ମ୍ବାରେ ଚିନି କଳ ପୁନରୁଦ୍ଧାର କାର୍ଯ୍ୟର କରିବେ ଶିଳାନ୍ୟାସ। ଭୁବନେଶ୍ୱରରେ ବିଜେପି ନେତୃବୃନ୍ଦଙ୍କ ସହ କରିପାରନ୍ତି ଆଲୋଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 3 ତାରିଖରେ ସୃଷ୍ଟି ହେବ ଲୋ ପ୍ରେସର। ସପ୍ତାହେ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ବର୍ଷା ପରେ ଆଗେଇଲା ଚାଷ କାମ। ତଳି ପକାଇବା କାମ ଆରମ୍ଭ। ଜୁଲାଇରେ ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା।